ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପଣସ କଠା ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ପଣସଟା ଏଇଭଳି ଭାବରେ କାଟି ନେଇଛି। ଏବେ ଲୁଣ ଦେବା, ହଳଦୀ ଦେବା। ଏବେ ଟମାଟୋ, କଞ୍ଚା ଲଙ୍କା ବାଟି ନେବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ସୋରିଷ ତେଲ ଦେବା। ତେଲଟା ଗରମ ହେଲା ପରେ ପଣସ ଭାଜି ନେବା। ପଣସଟା ବେଶୀ ଭାଜିବାନି, ଅଳ୍ପ ହାଲକା ଭାବରେ ଭାଜି ନେବା। ଏବେ ପଣସଟା କାଢ଼ି ନେବା। ଡାଲଚିନି ଦେବା, ତେଜପତ୍ର ଦେବା, ଅଳେଇଚ ଦେବା, ଗୁଜୁରାତି ଦେବା, ଲବଙ୍ଗ ଦେବା, ଜିରା ଦେବା। ପିଆଜ ଦେବା। ପିଆଜଟା ଭାଜି ହେଇଗଲା ପରେ ଅଦା ରସୁଣ ବଟା ଦେବା। ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା। ବାଟିକି ରଖିଥିବା ଟମାଟୋ ପ୍ୟୁରି ଦେବା। ଲୁଣ ଦେବା। ଟମାଟୋ ମସଲା ଭଲ ଭାବରେ କଷି ନେବା। ଭାଜିକି ରଖିଥିବା ପଣସ ଦେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ପଣସ କଷି ନେବା। ଏବେ ଗରମ ପାଣି ଦେବା। ଆପଣ କେତେ ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେବେ। ମିଟ୍ ମସଲା ଦେବା